ଜିଲ୍ଲାର ସାଙ୍ଗଠନିକ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ତାଙ୍କର ଆଲୋଚନା ଏବଂ ପାର୍ଟିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମତ ବିନିମୟ, ଇଣ୍ଟରାକ୍ସନ୍ ଏସବୁ ଚାଲିଛି ଏବଂ ପ୍ରାୟ ଆମର 20 ପାଖାପାଖି ଜିଲ୍ଲାର ଇଣ୍ଟରାକ୍ସନ୍ ସରିଲାଣି।
ଏଇଟା ସରିଲା ପରେ ସାର୍ ନୂଆ କମିଟି ଫର୍ମେସନ୍ ହେବ ନା କ'ଣ, କେମିତି ଅର୍ଗାନାଇଜେସନ୍?
ସେଟା ଦଳର ସଭାପତି ନିଷ୍ପତ୍ତି କରିବେ ଏବଂ ଏଇଟା ସରିବ। ପୁଣି ପଦଯାତ୍ରା ଅଛି, କାର୍ଯ୍ୟକ୍ରମ, ମେମ୍ବରସିପ୍, ଏସବୁ କଥା ଗୁଡ଼ାକୁ ବି ବିଚାର କରାଯାଉଛି। ଦିନେ ଦୁଇ ଦିନ ଭିତରେ ସାର୍ ସେ ବିଷୟରେ ନିଷ୍ପତ୍ତି ନେବେ ଏବଂ ଆମେ 27 ତାରିଖ ଦିନ ବୋଧେ ଏ ବିଷୟରେ ସମସ୍ତଙ୍କୁ ଡକାଯାଇଛି। ତେଣୁ ସରିଲା ପରେ ପୁଣି ଏପ୍ରୋପ୍ରିଏଟ୍ ଟାଇମ୍ରେ ଆମର ପୁଣି ଇଲେକ୍ସନ୍ ପ୍ରୋସେସ୍ ଅନ୍ୟ ଗୁଡ଼ିକ ଅଛି, ତେଣୁ ସେଗୁଡ଼ିକୁ ଦଳର ସୁପ୍ରିମୋ ସହିତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ସାର୍, ନିର୍ବାଚନର 3
ଏବଂ ସେଇଥିରେ କମିଟି ଅନ୍ୟ ସବୁ କଥା ଗୁଡ଼ାକ ସେତେବେଳେ ହେଇଯିବ।
ସାର୍, ନିର୍ବାଚନ ସାର୍ ସରିବାକୁ 4 ମାସ ଭଳି ବିତିଲାଣି, କିନ୍ତୁ ପୁଣି ସାର୍ ମେଣ୍ଟ ଚର୍ଚ୍ଚା ସେ ଫେରିଛି ଯେ ମନମୋହନ ସାମଲ କହୁଛନ୍ତି ଆପଣମାନେ ଚାହୁଁଥିଲେ ମେଣ୍ଟ, ହାରିଆନି ଆଗରୁ ଜାଣି
ମୁଁ ସେସବୁରେ ପହଞ୍ଚାଉ ଚାହୁଁନି କିଏ ମେଣ୍ଟ ଚାହୁଁଥିଲା, କିଏ ବେଣ୍ଟ ଚାହୁଁଥିଲା। କିନ୍ତୁ ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଏବେ ବି ଆମେ ବିରୋଧୀ ଦଳରେ ଥିଲେ ବି ଯେତିକି ଆମର ଭୋଟ ମିଳିଛି, ବିଜେଡି ଏକ ନମ୍ବର ଦଳ ଅଛି। ଲୋକଙ୍କର ହୃଦୟର ନେତା ହେଉଛନ୍ତି ନବୀନ ବାବୁ। ତେଣୁ ତାକୁ ଏବଂ ବିକାଶର ଯେଉଁ କଥା ତୁ ତୁ ମେ ମେ ତ ଚାଲିବ। ପ୍ରଥମ 3 ମାସ ଏମିତି ଚାଲିଲା, ତାପରେ ସେମାନେ ସବୁ ରିଏଲାଇଜ୍ ଲୋକ ବି କରୁଛନ୍ତି ଏବଂ ଆମର ବିଜେପିର ମାନ୍ୟବର ନେତାମାନେ ବି ନିଜ ଅନ୍ତରରେ ରିଏଲାଇଜ୍ କରୁଥିବେ। ତେଣୁ ତାକୁ ଆଗକୁ ଯିଏ ଯିଏ ନେବେ, ଓଡ଼ିଶାର ଉନ୍ନତି ହଉ, ଓଡ଼ିଶାଠୁ କେହି ମନା କରୁନାହାନ୍ତି। ତେଣୁ ଏବେ ଆଉ ମେଣ୍ଟ ହେଲା, ଇଏ ହେଇଗଲା, କ'ଣ ହେଇଗଲା, ସେଇଟା ତ ଗଲା, ଗୋଟେ ପାଷ୍ଟ ହେଇଗଲା। ବର୍ତ୍ତମାନ ହେଉଛି ଇଣ୍ଡିଭିଜୁଆଲି ଲଢ଼ିଛନ୍ତି।
ସାର୍, ଭାରତୀୟ ଜନତା ପାର୍ଟି କହୁଛି
ଭବିଷ୍ୟତରେ କ'ଣ ହେବ, ରାଜନୀତିରେ ସବୁ ସମ୍ଭବ, କେତେବେଳେ କ'ଣ ହେବ।
ଭାରତୀୟ ଜନତା ପାର୍ଟି ନେତା କହୁଛନ୍ତି ବିଜେଡିର ଅନେକ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି।
ହଁ, ବିଜେପିର ଅନେକ ନେତା ବି ଆମର କହୁଛନ୍ତି, ଜଣେ ସାଂସଦ କହିଥିଲେ ଅଛନ୍ତି, ସେ ବି ଜାଣିଥିବେ ତାଙ୍କୁ କିଏ କାହାକୁ କେତେବେଳେ ଯୋଗାଯୋଗ କରୁଥିବେ। ତୁମ ସାଙ୍ଗରେ ଯାହାର ବନ୍ଧୁତ୍ୱ ଥିବ, କେତେବେଳେ ଏକାଠି ଚା ଖାଇଲା ବେଳେ କଥା ହେଉଥିବ, ସେଥିରେ କ'ଣ ଅଛି? ସୋସିଆଲ ରିଲେସନସିପ୍ ରଖିବନି କ'ଣ?
ସାର୍, ବିଜେପିର ସାଂସଦ ଆପଣଙ୍କ ସହିତ ଅଛନ୍ତି ସାର୍? ବିଜେପିର ସାଂସଦ ଆପଣଙ୍କ ସହିତ ଅଛନ୍ତି?
ନା, ମୋ ସାଙ୍ଗରେ କିଏ କଥା ହେଇନାହାନ୍ତି।
ଦଳ ସହିତ?
ଆଉ କାହା ସାଙ୍ଗରେ କଥା ହେଉଥିବେ। ସେମାନେ ଏକାଠି ବସୁଛନ୍ତି ଯେତେବେଳେ ପାର୍ଲାମେଣ୍ଟରେ ଲବିରେ ବସୁଛନ୍ତି, ଆଉ ସେ ଚା ଖାଉଥିବେ, କଫି ଖାଉଥିବେ, କଥାବାର୍ତ୍ତା ହେଉଥିବେ, କଥାବାର୍ତ୍ତା ସବୁବେଳେ ଚାଲେ।
ସାର୍, ଆପଣ କହିଲେ ରାଜନୀତି
କିନ୍ତୁ ଯିଏ ଯାହାର ଆଇଡ଼ିଓଲୋଜିକାଲ କନଭିକ୍ସନ୍ ଅଛି, ଯିଏ ଯେଉଁଥିରେ ଅଛି, ଯେଉଁ ଧାରାରେ ଅଛି, ସେ ନିଶ୍ଚୟ ସେଇ ଧାରାରେ ରହିବ।
ସାର୍, କିଛି ନେତା
ଆଉ କିଛି ଲୋକ ଥାଆନ୍ତି ଟିକେ ଏପଟ ସେପଟ ହୁଅନ୍ତି, ସେ ଏବେ
ରାଜନୀତିରେ ସବୁ ସମ୍ଭବ ସାର୍ କହିଲେ, ଯୋଉ ମେଣ୍ଟ ଚର୍ଚ୍ଚା ନେଇ କ'ଣ ସାର୍ ଆଗକୁ ସେମିତି କିଛି?
ନାଇଁ, ମୁଁ ଗୋଟେ ଜେନେରାଲ କ୍ୱେଶ୍ଚିନ୍ କହିଲି।
କିଛି ଗୋଟେ ଅଙ୍କ
ରାଜନୀତିରେ ସବୁ ସମ୍ଭବ। ସବୁବେଳେ ରାଜନୀତିରେ, ଭାରତର ରାଜନୀତି ଦେଖିବେ, ପୃଥିବୀର ରାଜନୀତି ଦେଖିବେ, ସବୁବେଳେ ସମ୍ଭବ। ତେଣୁ ଯିଏ ଯାହାର ସ୍ଥିତି ରଖିକିରି ରିଜନାଲ ପାର୍ଟି, ନ୍ୟାସନାଲ ପାର୍ଟି, ସେମାନେ ତାଙ୍କର କଥା କହୁଛନ୍ତି। ଯେମିତି ସବୁ ଆଜିକାଲି କି ଭାରତ ରାଜନୀତିରେ ସ୍ପଷ୍ଟ ହେଇଯାଇଛି ଯେ କୌଣସି ୟୁନିଟାରୀ ଦଳ ଭାରତର ଶାସନ ଗାଦିକି ଦଖଲ କରିବା ପାଇଁ ଅକ୍ଷମ, ସେ କଂଗ୍ରେସ ହଉ, ସେ ବିଜେପି ହଉ। ତେଣୁ ଯେମିତି ହେଲେ ବି ସେମାନେ ଗଠବନ୍ଧନ, ପରମୁଟେସନ କମ୍ବିନେସନ ଉପରେ ଡିପେଣ୍ଡ କରୁଛନ୍ତି। ମୋଦିଜୀ ତ 400 ପାର କହିଥିଲେ, 240ରେ ରହିଲେ। ତେଣୁ ସମସ୍ତେ କଂଗ୍ରେସ ଯଦି 99 ପାଇଛନ୍ତି, ତାପରେ ପୁଣି ସେମାନେ ଚେଷ୍ଟା କରୁଛନ୍ତି।